ସଭେ ଆଇଲେନ, ଗାଡ଼ି ସବୁ ସଜଉଛନ୍ ସଭେ।
ଜଲ୍ଦି ପୁରା ଧୀରେ ଧୀରେ ଯିବ। ଚାଲ ଚାଲ, ମାରବ ଲାଷ୍ଟ ଚାଲ ଚାଲ।
ମୁଇଁ ତ ବରାତି ନେଇ ଯାଏ ବୋଲଥିନି, ହେଲେ କାଁ କରବ, ଛୁଆମାନଙ୍କର ଖୁସି ଲାଗିନା ନିଜେ ବି ଗୁଇଲ୍ ଶୁନବାକେ ପଡ଼୍ସି। ଘରେ ବି କହିଥିଲେ କି ବରାତି ନେଇ ଆସ୍ବ ବୋଲି। ଶାଶୁମାନେ ତ ଆଗରୁ ଯାଇଥିଲେ ନା ମାଲି ପିନ୍ଧାନରେ, ତ ମୋତେ ଫୋନ୍ କରିକି କହିଥିଲେ ନେଇ ଆସ୍ବ ବୋଲି। ହେଲେ ଛୁଆ ଦୁଇଟା ତ କାନ୍ଦିଲେ, କାହାକେ ପଠେଇଦେମି ଏମାନକେ, ତ ସେଥିର୍ଲାଗି ଗଲି ଆଉ ଗୁଇଲ୍ ବି ଖାଇଲି। ସଭେ ତ ବାହାରିଥିଲେ ନ ବରାତି। ସଭେ ବାହାରି ସାରିଲାକେ ପଛେ ମୁଇଁ ଝଟପଟ ରେଡ଼ି ରୁଡ଼ି ହେଲି ଆଉ ଗଲି। ତ ଏଇଟା ଆମେ ପହଞ୍ଚିକରି ମାନେ ଆମେ ଆଗ ପଲେଇଲୁ ନା। ବର ବାବୁ ସାଙ୍ଗେ ଆମେ ନେଇ ଆସିନା, ବର ପରଗାବାରଟା ନାଇଁ ଦେଖି। ଏଇଟା ଭାତ ଖାଉଛୁଁ। ଆଉ ବେଶୀ କିଛି ମୁଇଁ ଭିଡ଼ିଓ ନାଇଁ ବନାଇନ ସେନ ଗଲାକେ। ମତେ ତ ଟିକେ ହେନ୍ତା ବି ଭଲ୍ ନାଇଁ ଲାଗି, ମନଟା ଟିକେ ଖରାପ ହେଇଗଲା।
ସୁନ୍ଦର ଦିଶୁଛ ନାନୀ। ହେଁ।
ଓଇ ହୋ ମା, ଆମେ ଦୁଇଟା ଦୁଇଟା ଖାଇମୁ ବୁଆ। ଏମାନଙ୍କର ଗରମ କରିଥିବେ। ଛୁଆମାନଙ୍କର ସାଙ୍ଗେ ଗଲେ କାଁ କରବ, ସରଦା ହେଇକରି ଯାଏସନ୍, କିଛି ନାଇଁ ହେନା। ଗଲାକେ ଖାଲି କଲ୍ କଲ୍ କରି ପକାଲେ। ସଭେ ଭାତ ଖାଉଛନ୍ ଏଇ ଛୋଟ ଛୋଟ ଛୁଆମାନେ। ହେଲେ ଆମରଟା ମାନେ କେହି ବି ଗୋଟେ ବର୍ଷା ବି ନାଇଁ ଖାଇ, ଖାଲି ପା କରିଥାଏ ନା। ଏଇ ବଲବା ପା କର, ସେ ବଲବା ପା କର, କାହାକେ ବୋଲି ପା କରବ। ତ ଏନ ସଭେ ଖାଉଛନ୍। ମତେ ଦେଖ।